ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବେପରୁଆ ଗାଡ଼ି ଚାଳକ ହେବେ ସାବାଡ଼। ଜାନୁଆରୀରୁ କଡ଼ାକଡ଼ି ଟ୍ରାଫିକ୍ ବ୍ୟବସ୍ଥା। ସ୍କୁଟି ବାଇକ୍ ଆରୋହୀଙ୍କ ସମେତ ପଛରେ ବସୁଥିବା ଲୋକଙ୍କ ଲାଗି ହେଲମେଟ୍ ବାଧ୍ୟତାମୂଳକ। ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ବାସେଳି ସାହି ଥାନା ଆଇଆଇସି ଜୀବନାନନ୍ଦ ଜେନା। ଜିଲ୍ଲା ମୁଖ୍ୟାଳୟକୁ ବଦଳି। ବଳଙ୍ଗା ଆଇଆଇସି ସଞ୍ଜୀବ ପ୍ରଧାନ ହେଲେ ନିଯୁକ୍ତ। ଅନ୍ୟ 6ଟି ଥାନାର ଅଧିକାରୀ ହେଲେ ପରିବର୍ତ୍ତନ। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଗୁଫୁଡ଼ି ଜଙ୍ଗଲରୁ 5 ନକ୍ସଲ ଗିରଫ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ, ଗୁଳି ବିନିମୟ। ସେପଟେ ନବରଙ୍ଗପୁରରେ ମାଓ ପୋଷ୍ଟର ଠାବ। ବଦଳୁଛି କଟକ ବଡ଼ ମେଡିକାଲର ରୂପ। ଏସ୍ସିବି ବଡ଼ ମେଡିକାଲର ଦୁଇଟି ଅତ୍ୟାଧୁନିକ ୱେବସାଇଟ୍ ଉନ୍ମୋଚନ ପରେ ବଢ଼ିଲା ଆଶା। ଡାକ୍ତର, ଛାତ୍ରଛାତ୍ରୀ, ରୋଗୀ ହୋଇପାରିବେ ଉପକୃତ। 2023 ସୁଦ୍ଧା ମିଳିବ ବିଶ୍ୱସ୍ତରୀୟ ସେବା। ଭାରତରେ ପ୍ରବେଶ ଲାଗି ଅନୁମତି ମାଗିଲା ଫାଇଜର। କୋଭିଡ-19 ଟିକା ଲାଗି ଡିସିଜିଆଇ ସହ ଆଲୋଚନା। କ୍ଲିନିକାଲ ପରୀକ୍ଷଣରୁ ବାଧ୍ୟତାମୂଳକ ଛାଡ଼ କରିବାକୁ ଅନୁରୋଧ। ଦିନିକିଆର ବଦଲା ଟି-20 ସିରିଜ୍ରେ କଙ୍ଗାରୁକୁ 2-0ରେ ପରାସ୍ତ କଲା ଭାରତ। ଶିଖରଙ୍କ ଅର୍ଦ୍ଧଶତକ, Hardik Pandya match of the match. ଏବଂ ସରିଲା କୋଣାର୍କ ମହୋତ୍ସବ ଓ ବାଲୁକା କଳା ଉତ୍ସବ। ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତରେ ଝଙ୍କୃତ ହୋଇଥିଲା ଅର୍କକ୍ଷେତ୍ର। ଓଡ଼ିଶୀ, କଥକ ଓ ଅନ୍ୟାନ୍ୟ ନୃତ୍ୟରେ ଝଲସିଥିଲା ମୁକ୍ତାକାଶ ରଙ୍ଗମଞ୍ଚ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଇକ୍ ହେଉ ବା ସ୍କୁଟି ଆରୋହୀଙ୍କ ସହ ପଛରେ ବସୁଥିବା ଲୋକଙ୍କ ଲାଗି ହେଲମେଟ୍ ହେବ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଜାନୁଆରୀରୁ କଠୋର ହେବ ଟ୍ରାଫିକ୍ ଆଇନ। ବାଇକ୍ ହେଉ ବା ସ୍କୁଟି, ପଛରେ ବସିଥିବା ଆରୋହୀଙ୍କ ଲାଗି ବାଧ୍ୟତାମୂଳକ ହେବ ହେଲମେଟ୍। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବା ସହ ଜୋରିମାନା ଦେବାକୁ ପଡ଼ିବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପରିବହନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେବେ। ବେପରୁଆ ଗାଡ଼ି ଚାଳକ ହେବେ ସାବାଡ଼। ତେବେ ପ୍ରଥମେ ସଚେତନ ଓ ପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଛନ୍ତି ବାଇକ୍ ଆରୋହୀ।
ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତମେ ଏଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଆୱାରନେସ୍ ଆରମ୍ଭ ହେଲା, ପୁଣି ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଡ଼ାକଡ଼ି ତାକୁ ଲାଗୁ ହେବ।
ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କଂଗ୍ରେସ କହିଛି, କରୋନା ସ୍ଥିତିକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ସରକାର କରୁଛନ୍ତି ଇଚ୍ଛା ଅନୁଯାୟୀ ନିୟମ। ସରକାର ଏହି ନିୟମ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ହେବ। ସେପଟେ ବିଜେପି କହିଛି, ଏହି ନିୟମ ଦ୍ୱାରା ଜନଜୀବନର ହୋଇପାରିବ ସୁରକ୍ଷା। ତେବେ ଏଥିଲାଗି ସଚେତନତାର ଆବଶ୍ୟକତା ରହିଛି।
ଭାରତ ବର୍ଷରେ ପଛରେ ବସିବା ଲୋକ ହେଲମେଟ ନଥିଲେ କ୍ୟାନସଲ ହବ ଲାଇସେନ୍ସ, ଏଗୁଡ଼ାକ ଅତି ଭୁଲ, ମାନେ ଯାହାକୁ କୁହାଯାଏ। ସରକାର ଆଗ ସଚେତନ କରନ୍ତୁ, ଲୋକ ସଚେତନ ହୁଅନ୍ତୁ। କରୋନା ପାଇଁ ଅଭାବ, ସାଡ଼େ ତମେ ଫାଇନ୍, ଏ ଗୋଟେ ପ୍ରହସନ ଚାଲିଛି। ତେଣୁ ଆକୁ ବନ୍ଦ କରାଯାଉ। ଆମେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।
2-4 ମାସ ସମୟ ଦେଲା ପରେ ପଛରେ ବସିଥିବା ଲୋକ ହେଲମେଟ୍ ନ ଲଗାଇଲେ ତାକୁ ଫାଇନ୍ ଦିଆଯିବ। ତାକୁ ଟିଭି ରେଡ଼ିଓ ମାଧ୍ୟମରେ ଗଣପ୍ରଚାର ବୋଲି ପ୍ରଚାର ହେଲା ପରେ ଫାଇନ୍ ଦେବାର ବ୍ୟବସ୍ଥା କରନ୍ତୁ। ସଡନ୍ ନ କରନ୍ତୁ, ସଡନ୍ ନ କରନ୍ତୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତ ଶନିବାର ଆରଟିଓ କଟକ ପକ୍ଷରୁ ଚେକିଂ କରାଯାଇ 42 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ସବୁଆଡୁ ଅସନ୍ତୋଷ ପରେ ନିୟମକୁ କିଛିଦିନ କରାଯାଇଛି କୋହଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ, ସରୋଜ ମଲ୍ଲିକଙ୍କ ସହ ସୁଭାଷ ପ୍ରଧାନ, MBC news.
ବଦଳିଲେ ବାସେଳିସାହି ଥାନା ଆଇଆଇସି ଜୀବନାନନ୍ଦ ଜେନା। ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ବଳଙ୍ଗା ଆଇଆଇସି ସଞ୍ଜୀବ ପ୍ରଧାନ। ସେହିପରି ବାସେଳିସାହି ସମେତ ଅନ୍ୟ 6ଟି ଥାନାର ଆଇଆଇସିଙ୍କୁ ବଦଳି କରାଯାଇଛି। କୁମ୍ଭାରପଡ଼ା ଥାନା ଆଇଆଇସି କୁଳମଣି ସେଠୀଙ୍କୁ ବଳିଆପଣ୍ଡା ଥାନାକୁ ବଦଳି କରାଯାଇଛି। ବଳିଆପଣ୍ଡା ଆଇଆଇସି ଚିନ୍ମୟ ରାଉତ ସି ବିଚ୍ ଥାନାକୁ ବଦଳି ହୋଇଛନ୍ତି। ସି ବିଚ୍ ଆଇଆଇସି ବିଚିତ୍ରାନନ୍ଦ ସେଠୀଙ୍କୁ କୁମ୍ଭାରପଡ଼ା ଥାନାକୁ ବଦଳି କରିଦିଆଯାଇଛି। କୁମ୍ଭାରପଡ଼ା ଥାନା ଆଇଆଇସି ସମରେନ୍ଦ୍ର ପାଇକରାୟଙ୍କୁ ବଳଙ୍ଗା ଥାନାକୁ ବଦଳି କରାଯାଇଛି।
ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। 5 ନକ୍ସଲଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ମାଲକାନଗିରି ସୀମାନ୍ତ ଅଞ୍ଚଳ ସୁକମା ଜିଲ୍ଲା ଅନ୍ତର୍ଗତ ଗାଦିରସ୍ତ ଅନ୍ତର୍ଗତ ଗୁଫୁଡ଼ି ଜଙ୍ଗଲ ଭିତରେ ମାଓବାଦୀ ଥିବା ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ କମ୍ବିଂ ଅପରେସନ କରିଥିଲେ ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ। ଅପରେସନ ସମୟରେ ନକ୍ସଲମାନେ ପ୍ରଥମେ ଗୁଳି ଚଳାଇଥିଲେ, ପରେ ଯବାନଙ୍କ ପାଲଟା ଆକ୍ରମଣରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ଗୁଫୁଡ଼ି ଜଙ୍ଗଲରେ ଲୁଚି ଯାଇଥିଲେ। ଯବାନଙ୍କ ଅପରେସନରେ 5 ଜଣଙ୍କୁ ଖୋଜି ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହାସହ ସେମାନଙ୍କଠାରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନବରଙ୍ଗପୁରରେ ମାଓ ପୋଷ୍ଟର। ରାଇଘର ବ୍ଲକ ସଦର ମହକୁମାଠାରୁ 4 କିଲୋମିଟର ଦୂର ବାଘବେଡ଼ାଠାରୁ ଭାରସୁଣ୍ଡି ରାସ୍ତା ମଝିରେ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଓ ଭୂପେଶ ବାଘେଲଙ୍କୁ ବିରୋଧ କରିବା ସହ ଜନଯୁଦ୍ଧ କରିବା ପାଇଁ ଯୁବକ ଯୁବତୀଙ୍କୁ ଆହ୍ୱାନ କରାଯାଇଛି। ଜଳ, ଜଙ୍ଗଲ ଓ ଜମି ପାଇଁ ଯୁଦ୍ଧ ଜାରି ରଖିବା ପାଇଁ କୁହାଯାଇଛି। ନୂଆପଡ଼ା ଓ ମେନପୁର ଡିଭିଜନ ପକ୍ଷରୁ ଲାଗିଥିବା ଜଣାପଡ଼ିଛି। ଗଛ ପାଖେ ଗାତ ଖୋଳା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ସୂଚନା ଥିଲେ ମଧ୍ୟ ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇପାରି ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଦଳିବାରେ ଲାଗିଛି କଟକ ବଡ଼ ମେଡିକାଲର ରୂପ। ଏସ୍ସିବି ମେଡିକାଲର ଦୁଇଟି ଅତ୍ୟାଧୁନିକ ୱେବ୍ସାଇଟ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ୱେବ୍ସାଇଟ୍ରେ ଏସ୍ସିବି ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। ରୋଗୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଲାଗି ବେଶ୍ ସହାୟକ ହେବ ୱେବ୍ସାଇଟ୍।
ନୂଆ ରୂପ ପାଇବାରେ ଲାଗିଛି କଟକ ଏସ୍ସିବି ମେଡିକାଲ କଲେଜ। ମେଡିକାଲକୁ ସଂଯୋଗ କରୁଥିବା ନୂତନ 6 ଥାକିଆ ରାସ୍ତା ତଥା ସୌନ୍ଦର୍ଯ୍ୟକରଣ କାମ ଓ ସେରେମୋନିଆଲ ଏଣ୍ଟ୍ରି ଆଦି ଉଦ୍ଘାଟିତ ହୋଇଥିବା ବେଳେ ଶନିବାର ଭର୍ଚୁଆଲ ସ୍କ୍ରିନିଂ ମାଧ୍ୟମରେ ଇଣ୍ଟରାକ୍ଟିଭ ଆଣ୍ଡ ଡାଇନାମିକ୍ ୱେବସାଇଟ୍ ଓ ଏସ୍ସିବି ଆଲୁମିନି ଆସୋସିଏସନର ୱେବସାଇଟ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ୱେବସାଇଟ୍ ମାଧ୍ୟମରେ ଏସ୍ସିବିର ପୂର୍ବତନ ଛାତ୍ର ଏହି ମେଡିକାଲ ସହ ସିଧାସଳଖ ଯୋଡ଼ି ହୋଇପାରିବେ।
ଉଦ୍ଘାଟନ ହୋଇଛି ଏହି କଲେଜର ଡାଇନାମିକ୍ ୱେବସାଇଟ୍ ଏବଂ ଆଲୁମିନି ଆସୋସିଏସନ ଏବଂ ସେମାନଙ୍କର ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ଏ କଲେଜର ହିଷ୍ଟ୍ରି ରହିଛି ଏବଂ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ହେଲ୍ଥ କେୟାର ଫ୍ୟାସିଲିଟି ସବୁ ଅଛି, ତାକୁ ଅନ୍ୟମାନେ ସମସ୍ତେ ଜାଣିପାରିବେ।
ଅତ୍ୟାଧୁନିକ ୱେବସାଇଟ୍ ଉନ୍ମୋଚିତ ହେବା ପରେ ଖୁସିବ୍ୟକ୍ତ କରିଛନ୍ତି ଡାକ୍ତର ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ରାଜ୍ୟ ବାହାରେ ଓ ବିଦେଶରେ ରହୁଥିବା ଓଡ଼ିଆ ହୋଇପାରିବେ ଉପକୃତ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବି ବିଭିନ୍ନ ଭାବରେ ଉପକୃତ ହୋଇପାରିବେ। ଚିକିତ୍ସା, ପାଠ୍ୟକ୍ରମ, ଗବେଷଣା କ୍ଷେତ୍ରରେ ଉନ୍ମୋଚିତ ହେବ ନୂଆ ଫର୍ଦ୍ଦ।
ଯୋଉ ବେସିକ ଇନଫର୍ମେସନ ତାହା ରହିବ ଯେ ଏଇ ମେଡିକାଲ କଲେଜରେ ଆମର କ'ଣ ସବୁ ଫେସିଲିଟି ଅଛି। ଯଦି ୱେବସାଇଟ୍ ଖୋଲିଲା, ଗୋଟେ ଗ୍ଲାନ୍ସରେ ସେ ସମ୍ପୂର୍ଣ୍ଣ ଭାବରେ ଆମର ଫଙ୍କସନିଂ, ଆମର ଆଚିଭମେଣ୍ଟସ୍ ଆଉ ସରକାରୀ ସ୍ତରରେ ଆଉ ବ୍ୟକ୍ତିଗତ ସ୍ତରରେ ଯାହା ସବୁ ଚିକିତ୍ସା ଉପଲବ୍ଧ ହେଉଛି, ସବୁ ଜିନିଷରେ ଅପଡେଟେଡ।
2023 ସୁଦ୍ଧା ଏସ୍ସିବିର ନବକଳେବର କାମ ଶେଷ ହେବା ପରେ ରୋଗୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସେବା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।
ତୀବ୍ର ରୂପ ନେଇଛି କୃଷକ ଆନ୍ଦୋଳନ। ଦିନକ ପାଇଁ ବନ୍ଦ ହେବାକୁ ଯାଉଛି ଭାରତ। କୃଷକ ଆନ୍ଦୋଳନକୁ ସମର୍ଥନ ଦେବା ଉଦ୍ଦେଶ୍ୟରେ ସଜବାଜ ହେଲେଣି ବିଭିନ୍ନ ରାଜନୈତିକ ଦଳ। ଭାରତ ବନ୍ଦ ଡାକରାରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ କୃଷକ ସହ ନେତା ମନ୍ତ୍ରୀ। 8 ତାରିଖରେ ଭାରତ ବନ୍ଦରେ ଅଖଚକ ସବୁ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି କୃଷକ ନେତା।
ଆସନ୍ତା 8 ତାରିଖରେ ଠପ୍ ହୋଇଯିବ ଅଖଚକ। ଦିନକ ପାଇଁ ବନ୍ଦ ହେବ ଭାରତ। ରାଜରାସ୍ତାରେ ଗର୍ଜିବେ କୃଷକ, ନେତାମନ୍ତ୍ରୀ ଓ ବିକ୍ଷୋଭକାରୀ। କୃଷକଙ୍କ ଆନ୍ଦୋଳନକୁ କେନ୍ଦ୍ର ସରକାରଙ୍କ ଦମନ ଚାଲିବନି। କୃଷକମାନେ ଆମର ଅନ୍ନଦାତା, ସେମାନେ ହେଲେ ଆମର ଅର୍ଥନୀତିର ମେରୁଦଣ୍ଡ। କେନ୍ଦ୍ର ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆସନ୍ତା 8 ତାରିଖରେ ସିଆଇଟିୟୁ, ଗଣତାନ୍ତ୍ରିକ ମହିଳା ସମିତି ଓ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଭଳି ବହୁ ସଂଗଠନ ଓଡ଼ିଶାରେ କେନ୍ଦ୍ର ସରକାର କୃଷି ବିରୋଧୀକୁ ନେଇ ଆନ୍ଦୋଳନ କରିବେ। କୃଷି ଆଇନ 2020, ଓ ଜନବିରୋଧୀ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କରନ୍ତୁ, ନହେଲେ ଆଗକୁ ସାଂଘାତିକ ରୂପ ନେବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀମାନେ ଅଡ଼ି ବସିଛନ୍ତି। ଗୋଟେ କୃଷି ପ୍ରଧାନ ଦେଶରେ କୃଷି ବିରୋଧୀ ଆଇନକି ବରଦାସ୍ତ କରାଯିବ ନାହିଁ। ଏଇଥିପାଇଁ ଚାଷୀମାନେ ଚାହୁଁଛନ୍ତି ଆଇନ ସମ୍ପୂର୍ଣ୍ଣ ଭାବରେ ସର୍ବାନ୍ତକରଣରେ ପ୍ରତ୍ୟାହାର କରାଯାଉ। ଏହି କଥା ସରକାର ନ ଶୁଣିବାରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଚକା ଆଖା ଜାମ୍ ହେବ, ସରକାରୀ ଅଫିସ ବନ୍ଦ କରାହେବ। 8 ତାରିଖ ବନ୍ଦ ପାଳନ ସମର୍ଥନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ନିବେଦନ କରିବା ପାଇଁ।
ସେହିପରି କୃଷକ ଆନ୍ଦୋଳନରେ ସାମିଲ ହେଉଥିବା ସଂଗଠନମାନେ କୃଷକମାନଙ୍କୁ ଭଣ୍ଡୁର କରୁଛନ୍ତି। ପ୍ରଫେସନାଲ କୃଷକ ଟିମ୍ କରି ଆନ୍ଦୋଳନ କରିବା ଭଳି ଏକ ଗଣତାନ୍ତ୍ରିକ ଦେଶରେ ଶୋଭା ଦେଉନାହିଁ। ଜନତା ଉଚିତ ଜବାବ ଦେବେ ବୋଲି ବିଜେପି କହିଛି। ସେପଟେ କୃଷକମାନଙ୍କ ହକ୍ ପାଇଁ ସମସ୍ତେ ଏକାଠି ହେବା ଆବଶ୍ୟକ ବୋଲି ବିଜେଡି କହିଛି।
ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନଠୁ ଆରମ୍ଭ କରିକି ପୁରାପୁରି ଭାବରେ ଏଇ 6 ବର୍ଷ ଭିତରେ ଚାଷୀମାନଙ୍କୁ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ଏବଂ ଚାଷୀଙ୍କର ରୋଜଗାର ଦୁଇଗୁଣ କଲେ ଚାଷୀ ପରିବାରରେ ହସ ଫୁଟିବ, ଚାଷୀର ପିଲା ପାଠ ପଢ଼ିବେ, ଇଏ ଯେଉଁ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ତାକୁ ଅସହନୀୟ ହେଇକି ଯେଉଁଭଳି ଭାବରେ ଆଜି କିଛି ରାଜନୈତିକ ଦଳ ରାଜନୈତିକ ଡ୍ରାମା ଆରମ୍ଭ କରିଛନ୍ତି, ଇଏ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ସେମାନେ ଏ କାମରୁ କ୍ଷାନ୍ତ ରହିବା ଆବଶ୍ୟକତା ଅଛି।
ଆଇନ ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଇଛି ସେ ଆଲୋଚନା ମାଧ୍ୟମରେ ଅଛି। ହରିୟାଣା, ପଞ୍ଜାବରେ 90% ଚାଷୀମାନେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ତାଙ୍କ ଧାନ ଏବଂ ଗହମ ବିକ୍ରି କରନ୍ତି। ତାଙ୍କର ଯେଉଁ ପ୍ରୋଟେକ୍ସନ୍, ଯେଉଁ ଷ୍ଟେଟ୍ର ଗ୍ୟାରେଣ୍ଟି ଥାଏ, ସେଇଟା ଚାଲିଯିବ ବୋଲି ମନରେ ଆଶଙ୍କା ସୃଷ୍ଟି ହେଇଛି।
କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଆସନ୍ତା 8 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ପରେ କୃଷକ ନ୍ୟାୟ ପାଇବ କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
Balasore ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଜାଡ଼ିବାଲିସ୍ଥିତ ଜୟଦୁର୍ଗା ଇଟାଭାଟିରେ ଗତ 30 ତାରିଖରେ ନାବାଳିକାକୁ ବିଷ ଦେଇ ହତ୍ୟା ଅଭିଯୋଗ ମାମଲା ନୀଳଗିରିରେ ପହଞ୍ଚି ତଦନ୍ତ କରିଛନ୍ତି କଂଗ୍ରେସର ଏକ 5 ଜଣିଆ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ନୀଳଗିରି ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କଠାରୁ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ। ସେଠାରୁ ପୀଡ଼ିତାର ଘରେ ପହଞ୍ଚି ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ନାବାଳିକା ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ କମିଟି ସଦସ୍ୟ ଦାବି କରିଛନ୍ତି। ଭାରତ ସରକାରଙ୍କ Central Council of Indian Medicine ଓ ନୀତି ଆୟୋଗଙ୍କ ଦ୍ୱାରା ଗତ 20 ନଭେମ୍ବରରେ ଜାରି କରାଯାଇଥିବା ବିଜ୍ଞପ୍ତିକୁ ଦୃଢ଼ ବିରୋଧ କରିଛି ଭାରତୀୟ ମେଡିକାଲ ସଂଘ ବା ଆଇଏମ୍ଏ। ବିଜ୍ଞପ୍ତି ଅନୁସାରେ କରାଯାଇଥିବା ଚିକିତ୍ସା ବ୍ୟବସ୍ଥା ଲାଗୁ କରାଗଲେ ଭାରତୀୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ଅସ୍ୱାଭାବିକ ଏବଂ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେବ ବୋଲି ସଂଘ କହିଛି। ଏହାକୁ ବିରୋଧ କରି ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନ ଚିକିତ୍ସା ପାଇଁ ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ଆଦି ବିଭିନ୍ନ ବିଭାଗଗୁଡ଼ିକ ଏକତ୍ର କରି ଚିକିତ୍ସା କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏଭଳି ନିଷ୍ପତ୍ତି ଯୋଗୁଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି ହେବ ବୋଲି ଆଇଏମ୍ଏ କହିଛି। 12 ତାରିଖରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ବେସରକାରୀ ହସ୍ପିଟାଲଗୁଡ଼ିକ 12 ଘଣ୍ଟିଆ ବନ୍ଦରେ ସାମିଲ ହେବେ ବୋଲି ଡାକରା ଦେଇଛି ସଂଘ।
Central Council of Medical Indian Medicine ଏଟାକୁ ଯେଉଁ ଗେଜେଟ୍ ନୋଟିଫିକେସନ୍ ସରକାର ବାହାର କରିଛନ୍ତି, ଏଟାରେ ଆମର ତିନିଟା ଯାକ ଆୟୁର୍ବେଦିକ, ଏଲୋପାଥିକ ଆଣ୍ଡ ହୋମିଓପାଥି ତିନିଟା ଯାକର ଚିକିତ୍ସା ପଦ୍ଧତିକୁ ଏକାଠି କରିକି ସେମାନେ ରୋଗୀମାନଙ୍କ ପାଇଁ ସେଇଟା ପ୍ରଯୁଜ୍ୟ କରିଛନ୍ତି। ସେଇଟା ଯେଉଁଟାକୁ ଆମେ ଅପୋଜ କରୁଛୁ, କାହିଁକି ନା ସମସ୍ତଙ୍କର ଶୈଳୀ ମାନେ ଚିକିତ୍ସା କରିବାର ତରିକା ଅଲଗା ଅଲଗା। ଆୟୁର୍ବେଦିକ ବାଲା ହୋମିଓପାଥି ଇଏ କରିପାରିବେନି କି ହୋମିଓପାଥି ବାଲା ଆମର ଏଲୋପାଥିକ ଚିକିତ୍ସା କରିପାରିବେନି।
ଟ୍ରେନ୍ ଧକ୍କାରେ ହାତୀ ମୃତ। ସମ୍ବଲପୁର ଜିଲ୍ଲା ଯୁଯୁମରା ଓ ହାତୀବାରି ଷ୍ଟେସନ ମଧ୍ୟରେ ହାତୀକୁ ଧକ୍କା ଦେଲା ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି। ଶୁକ୍ରବାର ପ୍ରାୟ 7ଟା 30 ମିନିଟ୍ ସମୟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ ଜାରି ରଖିଥିବା ବେଳେ ରେଳବାଇ ତରଫରୁ ମଧ୍ୟ ଘଟଣାର ତର୍ଜମା ଆରମ୍ଭ ହୋଇଛି। ବିଗତ 5 ଦିନ ତଳେ ସମ୍ବଲପୁର ସଦର ରେଞ୍ଜ ଅଞ୍ଚଳରେ ବିଦ୍ୟୁତ୍ ଆଘାତରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ପୁଣି ଆଉ ଏକ ହାତୀର ମୃତ୍ୟୁ ପରେ ବନ ବିଭାଗର ବନ୍ୟ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦିନିକିଆର ବଦଲା ଟି-20ରେ ପୂରଣ। ତିନିଟିକିଆ ଟି-20 ସିରିଜ୍ରେ କଙ୍ଗାରୁକୁ 2-0ରେ ଆଗୁଆ ରହି ସିରିଜ୍ ଅକ୍ତିଆର କରିଛି ଭାରତ। ସିଡନୀରେ ଖେଳାଯାଇଥିବା ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ ହାତେଇଛି ଭାରତ। ଭାରତ ଟସ୍ ଜିତି ପ୍ରଥମେ କଙ୍ଗାରୁ ଦଳକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 20 ଓଭରରେ କଙ୍ଗାରୁ ଦଳ ଦମଦାର ବ୍ୟାଟିଂ ପ୍ରଦର୍ଶନ କରି 5 ୱିକେଟ୍ରେ 194 ରନ୍ ହାସଲ କରିଥିଲା। ଦଳ ପକ୍ଷରୁ ଧୂଆଁଧାର ବ୍ୟାଟିଂ କରି ମାଥ୍ୟୁ ୱାଡେ 32 ବଲ୍ରେ ସର୍ବାଧିକ 58 ରନ୍ ହାସଲ କରିଥିଲେ। ଭାରତ ପକ୍ଷରୁ ଟି ନଟରାଜନ 4 ଓଭର ବିନିମୟରେ 20 ରନ୍ ଦେଇ 2ଟି ସଫଳତା ହାସଲ କରିଥିଲେ। ଜବାବରେ ଭାରତ 19 ଓଭର 4ଟି ବଲ୍ରେ 195 ରନ୍ ହାସଲ କରିପାରିଥିଲା। ମେନ୍ ଇନ୍ ବ୍ଲୁ ପକ୍ଷରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 22 ବଲ୍ରେ 42 ରନ୍ ଏବଂ ଶିଖର ଧୱନ ଅର୍ଦ୍ଧଶତକ ହାସଲ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ସରିଲା କୋଣାର୍କ ମହୋତ୍ସବ ଓ ବାଲୁକା କଳା ଉତ୍ସବ। ଶେଷ ସନ୍ଧ୍ୟାରେ ନିରାଡମ୍ବର ପରିବେଶରେ ଉଦଯାପିତ ହୋଇଛି ଉତ୍ସବ। ଅନ୍ତିମ ଦିନରେ ଭାଗ ନେଇ ଖୁସି ଥିବା ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀ।
ଅନ୍ତିମ ଦିନରେ କୋଣାର୍କ ମହୋତ୍ସବ ବାଲୁକା ଶିଳ୍ପୀମାନେ ପରିଦର୍ଶନ କରିଥିଲେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ବାଲୁକା କଳା। ମୁଖ୍ୟତଃ କୋଭିଡ ସଚେତନତା, ବିଶ୍ୱ ଐତିହ୍ୟ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ବାଲୁକା କଳା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନ୍ତିମ ଦିନରେ ଭାଗ ନେଇଥିବା ଖୁସି ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀ। ଏହି ମହୋତ୍ସବର ଅନ୍ତିମ ସନ୍ଧ୍ୟାର ପ୍ରଥମ ଭାଗର ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ପର୍ଯ୍ୟଟନ ସଚିବ ବିଶାଲ ଦେବ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ।
ଦେଖନ୍ତୁ, ବର୍ତ୍ତମାନ କୋଭିଡ ମହାମାରୀ ନିଶ୍ଚୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ସମୟରେ ତାକୁ ପୁଣି ଉତ୍ଥାନ କରିବା ପାଇଁ। ତଥାପି ଯେଉଁ ଲୋକାଲ ଆମର ଓଡ଼ିଶା କୋଣାର୍କ ଏବଂ ଭୁବନେଶ୍ୱରର ଯେଉଁମାନେ ଶିଳ୍ପୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ନୃତ୍ୟଶିଳ୍ପୀ ହୁଅନ୍ତୁ କିମ୍ବା ସଙ୍ଗୀତଜ୍ଞ ହୁଅନ୍ତୁ, ତାଙ୍କ ପାଇଁ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ଯେପରିକି ଆମର ରାଜାଣୀ ମନ୍ଦିର ପାଖରେ ଆମର ଅଛି ସଂସୁରା ଫେଷ୍ଟିଭାଲ ଅଛି, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଆର୍ଟରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପ୍ରାୟତଃ ଦେଖେଇଛୁ, ଯେମିତିକି କୋଣାର୍କ ହଉ, eco retreat, Marine Drive road, ଏସବୁ ଜିନିଷ, ସାତପଡ଼ା, ଚିଲିକା, ଏସବୁ ଜିନିଷ ଆର୍ଟରେ ଆମେ ସବୁ ଦେଖେଇ। ଯେତେ ବି ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶାରେ, ସେ ସବୁ ଜିନିଷକୁ ବେସ୍ କରିକି ହିଁ ଆର୍ଟ ବନା ହେଇଛି।
ପ୍ରଥମ ପର୍ଯ୍ୟାୟରେ ପିଭି କୃଷ୍ଣମୂର୍ତ୍ତିଙ୍କ ପରିକଳ୍ପନାରେ ନୃତ୍ୟ ବିନୟ କୃଷ୍ଣ ଗାଥାକୁ ଉପସ୍ଥାପନ କରିଥିଲେ ଶିଳ୍ପୀବୃନ୍ଦ। ଦ୍ୱିତୀୟ ପର୍ଯ୍ୟାୟରେ ଶାସ୍ତ୍ରୀୟ କଥକ ନୃତ୍ୟକୁ ନେଇ ମଞ୍ଚ ପ୍ରବେଶ କରିଥିଲେ ଅଦିତି ମଙ୍ଗଳ ଦାସ ଓ ଗ୍ରୁପ। ପ୍ରେମରେ ଭକ୍ତି ସମର୍ପଣର ଚେତନାକୁ ତୋଳି ଧରିଥିଲେ ଶିଳ୍ପୀଗଣ। ଅନ୍ତିମ ପ୍ରସ୍ତୁତି ପ୍ରେମର ସମୂହକୁ ନେଇ ଶେଷ ହୋଇଥିଲା କୋଣାର୍କ ମହୋତ୍ସବ।
ଏଇଟା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ସୋ ଡେଫିନେଟଲି ଏଇଟା ଆମ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢଉଛି। ଆଉ ଏମିତି ଗୋଟେ ଅଛି ବୋଲି ଯୋଉ ନେକ୍ସଟ ଜେନେରେସନ ଆମର ଅଛି, ସେ ଜାଣନ୍ତୁ ସାଣ୍ଡ କ'ଣ ଜାଣନ୍ତୁ ସେମାନେ। ସେଥିପାଇଁ ମୁଁ ମୋ ଛୁଆଙ୍କୁ ବି ନେଇକି ଆସିଛି ଏଠିକି ବୁଲିବା ପାଇଁ।
କରୋନା କଟକଣାକୁ ପାଳନ କରି ଏହି ମହୋତ୍ସବ ଚଳିତ ବର୍ଷ ଏକ ଉଦାହରଣ ସୃଷ୍ଟି କରିଛି, ଯାହା ବିଶ୍ୱ ଦରବାରରେ କୋଣାର୍କର ନାମକୁ ଉଚ୍ଚ କରିଛି। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, MBC news.
Dhenkanal Tumusinga ଥାନା ଖଟୁଆହତାଠାରେ ଭାରସାମ୍ୟ ହରାଇ କଲଭର୍ଟରେ ପିଟି ହେଲା କାର୍। 2 ଜଣ ମହିଳା ମୃତ୍ୟୁବରଣ କରିଥିବା ବେଳେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନିରେଇଙ୍କର ମୃତ୍ୟୁ ହୋଇଛି। ପୁଷ୍ପାଞ୍ଜଳି ବେହେରା ଗୁରୁତର ହୋଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ସମସ୍ତେ ଏକ ଇଣ୍ଡିଗୋ କାର୍ ଯୋଗେ ଢେଙ୍କାନାଳରୁ କାମ ସାରି ଘରକୁ ଫେରୁଥିବା ସମୟରେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଖଟୁଆହତା ଛକ ନିକଟରେ ଭାରସାମ୍ୟ ହରାଇ କାର୍ଟି କଲଭର୍ଟରେ ପିଟି ହୋଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମେଡିକାଲ ପଠାଇବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବ୍ରିଟେନ ଏବଂ ବାହାରିନ୍ରେ ଫାଇଜର କମ୍ପାନୀର କରୋନା ଟିକା ବ୍ୟବହାର ପାଇଁ ଅନୁମତି ମିଳିବା ପରେ କମ୍ପାନୀ ଏହାକୁ ଭାରତରେ ପ୍ରବେଶ କରିବା ନେଇ ଅନୁମତି ଲୋଡ଼ିଛି। କମ୍ପାନୀର ଭାରତରେ ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ EUA ଅଧୀନରେ ଦେଶରେ ଆରମ୍ଭ କରିବା ପାଇଁ ଡିସିଜିଆଇକୁ ଅନୁମତି ମାଗିଛି। ଏହା ସହିତ କୋଭିଡ-19 ଟିକା ପାଇଁ ଡିସିଜିଆଇ ସହିତ ଆବେଦନ କରିଥିବା ପ୍ରଥମ କମ୍ପାନୀ ହେଉଛି ଫାଇଜର। ଏହା ବ୍ୟତୀତ ନୂତନ ଡ୍ରଗ୍ସ ଏବଂ ମେଡିକାଲ ଟ୍ରାଏଲ୍ ନିୟମ 2019ର ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତୀୟ ଜନସଂଖ୍ୟା ଉପରେ କ୍ଲିନିକାଲ ପରୀକ୍ଷଣରୁ ବାଧ୍ୟତାମୂଳକ ଛାଡ଼ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏହା ସହିତ ଟିକା 95% ସଫଳତା ଦାବି କରିଛି, କିନ୍ତୁ ଏହାକୁ -70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରଖିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ କମ୍ପାନୀ ବିତରଣ କରିବା ପରେ ଟିକା ସ୍ଥଗିତ ରଖିବା ଏକ ବଡ଼ ଆହ୍ୱାନ ହୋଇଛି।
ଜଗତସିଂହପୁର ଜିଲ୍ଲା ସଦରସ୍ଥିତ ସୋମନାଥ ହାଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 40ରୁ ଉର୍ଦ୍ଧ୍ୱ ଚାଳିଆ ପିଣ୍ଡି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କୌଣସି ଧନଜୀବନ କ୍ଷୟକ୍ଷତି ଘଟିନାହିଁ। ସୂଚନା ମୁତାବକ, ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ହାଟ ସୋମନାଥ ହାଟ ପରିସରରେ ଥିବା ଛୋଟ ଛୋଟ ଚାଳିଆ ପିଣ୍ଡିଗୁଡ଼ିକରେ ବ୍ୟବସାୟୀମାନେ ବସି ବ୍ୟବସାୟ କରିଥାନ୍ତି। ଗତକାଲି ସାପ୍ତାହିକ ହାଟ ସାରିଥିବା ବେଳେ ଆଜି ମଧ୍ୟାହ୍ନରେ ହାଟ ପରିବେଶ ଶୂନଶାନ ଥିବା ସମୟରେ ହଠାତ୍ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ହାଟ ପରିସର ଖାଲି ଥିବା ବେଳେ କିପରି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନାହିଁ। ପଞ୍ଚମ ଦିନରେ ତୈଳ ଦର ବୃଦ୍ଧି। ଆଜି ପେଟ୍ରୋଲ ଦର ଲିଟର ପିଛା 28 ପଇସା ଏବଂ ଡିଜେଲ 80 ପଇସା ବୃଦ୍ଧି ପାଇଛି। ଲଗାତାର 5 ଦିନ ହେବ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀରେ 20 ନଭେମ୍ବରରୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଟଙ୍କା 30 ପଇସାରୁ ଅଧିକ ଦର ବୃଦ୍ଧି ହୋଇଛି। ଦେଶର ଅନ୍ୟ ସ୍ଥାନରେ ପେଟ୍ରୋଲ ଦର 85 ପାର ହେଲାଣି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ $50 ପ୍ରତି ବ୍ୟାରେଲ ବିକ୍ରି ହେଉଛି। ଏଥିପାଇଁ ତୈଳ ଦର ବୃଦ୍ଧି ହୋଇଥିବା କଥା କୁହାଯାଉଛି। ଆସନ୍ତା ଜାନୁଆରୀରେ ତୈଳ ଉତ୍ପାଦନ 5 ଲକ୍ଷ ବ୍ୟାରେଲ ବଢ଼ାଇବା ପାଇଁ ଓପେକ୍ ପ୍ଲସ୍ ଦେଶ ନିଷ୍ପତ୍ତି ନେଇଥିବା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ବଢ଼ିଥିବା କୁହାଯାଉଛି। ଶୀତଦିନ ଆସିଲେ ଜମିଥାଏ ପିକନିକ୍ର ମଜା। ଲୋକମାନେ ନୀତିଦିନର ଜୀବନରୁ ବ୍ରେକ୍ ନେଇ ନୂଆ ଜାଗା ବୁଲିବାକୁ ବାହାରି ପଡ଼ିଥାନ୍ତି। ଯଦି ଆପଣ ସେଭଳି କିଛି ଚିନ୍ତା କରୁଥାନ୍ତି, ତେବେ ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଶିମିଳିପାଳ ଅଭୟାରଣ୍ୟ ଏକ ଉପଯୁକ୍ତ ସ୍ଥାନ ହେବ ଆପଣଙ୍କ ମନୋରଞ୍ଜନ ପାଇଁ। ତେବେ ଆସନ୍ତୁ ଏକ ନଜର ପକାଇ ଆସିବା।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଏଠାରେ ଆପଣ ମହାବଳ ବାଘଠାରୁ ଆରମ୍ଭ କରି ହରିଣ, ହାତୀ ଓ ଅନ୍ୟାନ୍ୟ ଜାତିର ଜୀବଜନ୍ତୁଙ୍କୁ ଦେଖିବାକୁ ପାଇବେ। ସବୁଜ ବନାନୀ, ନଭଶ୍ଚୁମ୍ବୀ ପର୍ବତ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ ଯୋଗୁଁ ଏହି ପର୍ଯ୍ୟଟନସ୍ଥଳୀ ନିଆରା। ଏଠାରେ ପର୍ଯ୍ୟଟକ ପ୍ରକୃତିର ସୌନ୍ଦର୍ଯ୍ୟ ଅନୁଭବ କରିବା ସହିତ ଖଇରବୁରୁ, ମେଘାସନୀ ପର୍ବତ, ବରେହି ପାଣି ଏବଂ ଜୋରନ୍ଦା ଜଳପ୍ରପାତର ମନୋରମ ଦୃଶ୍ୟ ମଧ୍ୟ ଦେଖିପାରିବେ।
हम बहुत एंजॉय कर रहे हैं, लेकिन हम लोग अभी तक टाइगर देख नहीं पाए, तो इसीलिए अभी तक हम लोग सोच रहे हैं कि हमारे लाख में है कि नहीं, कि देखेंगे कि नहीं। हम बहुत एंजॉयमेंट हो रहा है क्योंकि लॉकडाउन में तो घर में ही बैठे थे, तो इतने दिनों के बाद आ गए, तो देखने के लिए बहुत एंजॉय कर रहे हैं और देख रहे हैं बस।
ये दो फॉल्स ही देखने को मिले और बाकी तो गाड़ी में ही जंगल में टूर कर रहे हैं, कोई जानवर नहीं दिखने को मिले अभी तक।
फॉरेस्ट बहुत सुंदर है जो ही बोले, और टॉयलेट का थोड़ा प्रॉब्लम दिखा, पूरा रोड पे कहीं पे टॉयलेट नहीं मिला, इधर उधर देख रहे थे, और रोड का हालत उतना अच्छा तो है नहीं, बाकी मतलब नेचर वाइज बहुत सुंदर है।
ନଭେମ୍ବର 1ରୁ ଅଭୟାରଣ୍ୟ ଖୋଲିବା ପରେ 6000ରୁ ଅଧିକ ପର୍ଯ୍ୟଟକ କୋଭିଡ କଟକଣାକୁ ମାନି ଅଭୟାରଣ୍ୟ ବୁଲି ସାରିଲେଣି। ପ୍ରତିଦିନ ମାତ୍ର 35ରୁ 25ଟି ଗାଡ଼ିକୁ ବ୍ୟାଘ୍ର ପ୍ରକଳ୍ପ ଭିତରକୁ ଯିବାକୁ ଅନୁମତି ମିଳୁଥିବା ବେଳେ ପର୍ଯ୍ୟଟକମାନେ www.ecotourodisha.comରେ ଆଗୁଆ ବୁକିଂ କରି ଯାତ୍ରୀ ନିବାସରେ ରାତ୍ରି ଯାପନ କରିପାରିବେ।
ଆଜିର ଅନୁଭୂତି ଆମର ବହୁତ ସୁନ୍ଦର, ବହୁତ ଖୁବ ସୁନ୍ଦର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ଯେ ହେଇପାରିବ, ଏଇଟା ଆମର ଚିନ୍ତାର ବାହାରେ ଥିଲା। ମୁଁ ତ ମୟୂରଭଞ୍ଜରେ DPC ବି ଥିଲି, ତେଣୁ ମୁଁ ବୁଲିଛି, ଏରିଆ ପ୍ରାୟ ବୁଲିଛି, କିନ୍ତୁ ମୋ ସାଙ୍ଗରେ ମୋର ଯେଉଁ ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନେ ଆସିଛନ୍ତି।
ଶୀତର ମଜା ସହ ଶିମିଳିପାଳ ଅଭୟାରଣ୍ୟର ପରିବେଶ ପର୍ଯ୍ୟଟକଙ୍କ ମନ ମୋହୁଛି। କରଞ୍ଜିଆର ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, MBC news.
ନଜର ପକାଇଦେବା ରାଜ୍ୟରେ କରୋନା ଅପଡେଟ୍ ଉପରେ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ତେବେ ନିୟମିତ ଭାବରେ ଖସିବାରେ ଲାଗିଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 393 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 229 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 164 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 45, ମୟୂରଭଞ୍ଜରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,21,196 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,15,270 ଆକ୍ରାନ୍ତ ଓ ଆକ୍ଟିଭ କେସ୍ ରହିଛି 4102।
ସେପଟେ ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ। ଆଜି ଦିନକରେ ସର୍ବନିମ୍ନ 6 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ବାଲେଶ୍ୱର, କଳାହାଣ୍ଡି, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ସମସ୍ତ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1776କୁ ବୃଦ୍ଧି ପାଇଛି। ରାୟଗଡ଼ାରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଛି। 3 କ୍ୱିଣ୍ଟାଲ ଗଞ୍ଜେଇ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ରାୟଗଡ଼ା ଜିଲ୍ଲାର ଜାତୀୟ ରାଜପଥ 326 ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଛି ଏସ୍ଟିଏଫ୍ ଟିମ୍। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଚାଲାଣକାରୀ ଅୟୁବ ସବରକୁ ଗିରଫ କରିଦିଆଯାଇଛି। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ବନ୍ଧରେ ଏକ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତକାଲି ରାତିରେ ବ୍ୟକ୍ତିଙ୍କୁ ହତ୍ୟା କରାଯିବା ପରେ ବନ୍ଧରେ ପକାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥଳରେ ରାସ୍ତା ଉପରେ ରକ୍ତର ଛିଟା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମୃତକ ଜଣକ ରାଜମିସ୍ତ୍ରୀ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଆଶଙ୍କା କରୁଛନ୍ତି। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚିଥିବା ବେଳେ ଧନୁପାଲି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଏନେଇ ଅଧିକ ତଦନ୍ତ ଜାରି ରଖିଛି।
ଘଟଣା ତ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ସୁପରିକଳ୍ପିତ ହତ୍ୟାକାଣ୍ଡ ନିଶ୍ଚିତ। ଆଉ ଦ୍ୱିତୀୟ ଜଣାପଡ଼ୁଛି ଯୁବକ ଆଉ ସ୍ଥାନୀୟ ଲୋକ ଏପର୍ଯ୍ୟନ୍ତ ବୋଲି ଜଣାପଡ଼ିନାହିଁ। ପୋଲିସ କି ଆମେ ସ୍ଥାନୀୟ ଲୋକ, ମୋର ପାଖେ କିଛି ଲୋକ ପହଞ୍ଚିଲେ, ତାପରେ ମୁଁ ଖବର ଦେଲା ପରେ ଏସ୍ଡିପିଓଙ୍କୁ ସୂଚନା ଦେଲି। ଏସ୍ଡିପିଓ କହୁଛନ୍ତି ଲାଇଟଲି ନେଲେ କଥାକୁ, ହଁ ପହଞ୍ଚୁଛି ବୋଲିକିନା। ତାପରେ ଯାହା ହଉ 15-20 ମିନିଟ୍ ପରେ ସମସ୍ତେ ପହଞ୍ଚନ୍ତି, ପୋଲିସ ଟିମ୍ ପହଞ୍ଚନ୍ତି।
ଏଇଠି ମାରି ଦେଇଛି, ପୁରା ଦେଇଛି, ପୁରା ମାରି ଦଉଛି, ମାନେ ପୁରା କିଛି ତ ନେପାଳ କହୁଛି ପରେ ଆମେ ନାଇଁ ରହିଛୁ 15 ଦିନ ହେଲା ଘରେ ତ ରାତି ନା।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।